ମାତ୍ର କିଛି ଦିନ ପରେ ମୋହନ ସରକାରଙ୍କୁ 2 ବର୍ଷ ପୂରିବ। ମୋଦିଙ୍କ ଷ୍ଟାଇଲରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋହନ ମାଝୀଙ୍କ ପାଇଁ ଅଡୁଆ ସାବ୍ୟସ୍ତ ହୋଇପାରେ, ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରକୁ ଯିବା। ମୋହନ ସରକାରରେ କାହାକୁ କାଢ଼ିବେ ଓ କାହାକୁ ଯୋଡ଼ିବେ, ସେ ନେଇ ପଞ୍ଜିକା ତଲବ କରିଛନ୍ତି କେନ୍ଦ୍ର ନେତୃମଣ୍ଡଳୀ ଏବଂ ତା ଦିଲ୍ଲୀ ଦରବାରର ଶୀର୍ଷକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କ'ଣ ହେବ ତାପରେ ସମସ୍ତଙ୍କ ନଜର। ରାଜ୍ୟରେ ପ୍ରଥମ କରି ଗଠିତ ବିଜେପି ଶାସନର ମୋହନ ସରକାରଙ୍କୁ ଆଉ ମାତ୍ର କିଛି ଦିନ ପରେ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଯାଇ ଦଳର ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତମାମ ନେତାଙ୍କୁ ସାକ୍ଷାତ କରି ଫେରିବା ପରେ ଏ ଚର୍ଚ୍ଚା ଜୋର ଧରିଛି। କିଏ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ ଓ କାହାକୁ ମନ୍ତ୍ରିମଣ୍ଡଳ ସାମିଲ କରିବେ, ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦ ପାଇଁ କାହା ଉପରେ ଦଳ ଭରସା କରିବ, ତାପରେ ରହିଛି ରାଜ୍ୟବାସୀଙ୍କ ନଜର। ଏପଟେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଇତିମଧ୍ୟରେ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। କେବଳ ମନ୍ତ୍ରିମଣ୍ଡଳର କଳେବର ବୃଦ୍ଧି ନୁହେଁ, ବରଂ ବିଭିନ୍ନ ନିଗମ ଓ ବୋର୍ଡର ଅଧ୍ୟକ୍ଷ ପଦବୀ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳ ଓ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଯୋଗ୍ୟ ପ୍ରାର୍ଥୀଙ୍କ ନାମ ଉପରେ ବିଚାର ବିମର୍ଶ ଚାଲିଛି। ବିଶେଷ କରି ଦୀର୍ଘ ଦିନ ଧରି ଆଶା ରଖିଥିବା ଓ ଦଳ ପାଇଁ ନିରନ୍ତର କାମ କରୁଥିବା ବରିଷ୍ଠ ନେତା ତଥା ବିଧାୟକମାନଙ୍କୁ ଏହି ସବୁ ସ୍ଥାନରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ଏହି ବୟାନ ପରେ ସରକାରୀ ସ୍ତରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ପ୍ରମାଣିତ ହୋଇଛି। ଅବଶ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଠିକ୍ ସମୟରେ ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ପୂର୍ବରୁ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ବି ବହୁତ ଥର କହିଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି କଥା। ହେଲେ ପଦ୍ମଦଳିଆଙ୍କ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତେବେ ଆସନ୍ତା ଜୁନ୍ 12 ତାରିଖରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ରାଜ୍ୟର ପ୍ରଥମ ବିଜେପି ସରକାର ନିଜର 2 ବର୍ଷ କାର୍ଯ୍ୟକାଳ ପୂରଣ କରିବ। ମନ୍ତ୍ରିମଣ୍ଡଳରେ ଏବେ ବି ଛଅଟି ମନ୍ତ୍ରୀ ପଦ ଖାଲି ରହିଛି। ମନ୍ତ୍ରୀମାନେ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କ ସାମ୍ନାରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାୱାର କରିଡର ଓ ଦଳୀୟ ମହଲରେ ଚର୍ଚ୍ଚା ହେଉଛି, ମୋଦିଙ୍କ ଷ୍ଟାଇଲରେ ରିପୋର୍ଟ କାର୍ଡ ସାଜିବାରେ ସବୁଠୁ ବଡ଼ ଆଧାର। ତେଣୁ ଏହି ପଦବୀ ହାତେଇବାକୁ ଏକାଧିକ ବିଧାୟକ ଆଶାୟୀ। ଏଥିପାଇଁ ନିଜ ନିଜ ସ୍ତରରେ ମନ୍ତ୍ରୀପଦ ପାଇବାକୁ କସରତ ଆରମ୍ଭ କଲେଣି ବିଧାୟକ। ଜଣେ ଜଣେ ମନ୍ତ୍ରୀଙ୍କୁ ତିନିରୁ ଚାରି ଗୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବାକୁ ପଡ଼ୁଛି। ଏନେଇ ଯେମିତି ପୃଥ୍ୱୀରାଜ ହରିଚନ୍ଦନ ଅବକାରୀ, ପୂର୍ତ୍ତ, ଆଇନ, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର, IT, Rabi Nayak Panchayati Raj ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ା ଓ ଯୁବ ବ୍ୟାପାର, ଉଚ୍ଚଶିକ୍ଷା, ଭାଷା ସାହିତ୍ୟ ଓ ସଂସ୍କୃତି, ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ। କେବଳ ଏମାନେ ନୁହନ୍ତି, ସୁରେଶ ପୂଜାରୀଙ୍କୁ ଛାଡ଼ିଦେଲେ ବିଜେପି ସରକାର ଏକାଧିକ ବିଭାଗ ଦାୟିତ୍ୱରେ ରହିଛନ୍ତି ସବୁ ମନ୍ତ୍ରୀ, ଯାହାର ପ୍ରଭାବ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିଭାଗୀୟ କାର୍ଯ୍ୟରେ ପଡ଼ୁଛି। କାରଣ ଚାପରେ ରହୁଛନ୍ତି ମନ୍ତ୍ରୀ। ଏକକାଳୀନ ଏକାଧିକ ବିଭାଗ ଉପରେ ନଜର ରଖିବାକୁ ସମୟ ଅଣ୍ଟୁନି। ଭଲ ପ୍ରଦର୍ଶନ ପାଇଁ ସୁଯୋଗ ଥିଲେ ମଧ୍ୟ କାର୍ଯ୍ୟଚାପ ଏଥିରେ ବାଧକ ସାଜୁଛି। ଏଥିସହ ପ୍ରଶାସନିକ କାର୍ଯ୍ୟରେ ମନ୍ଥରତା ଦେଖାଦେଇଥିବା ଚର୍ଚ୍ଚା ହେଉଛି। ଆଗକୁ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ କରିବା, ବିଭିନ୍ନ ଜିଲ୍ଲାସ୍ତରର ନେତା ଓ ଅସନ୍ତୁଷ୍ଟ ବିଧାୟକମାନଙ୍କୁ ସରକାରରେ ଉଚିତ ସ୍ଥାନ ଦେଇ ତୁଷ୍ଟୀକରଣ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରୟାସ କରୁଥିବା ଜଣାପଡ଼ିଛି। ବିଭିନ୍ନ କାରଣକୁ ନେଇ ବିଗତ 6 ମାସ ମଧ୍ୟରେ ସରକାରଙ୍କ ବିରୁଦ୍ଧରେ ସୃଷ୍ଟି ହୋଇଥିବା ଜନମତକୁ ପ୍ରଶମିତ କରିବା ଲକ୍ଷ୍ୟରେ ଏହି ମନ୍ତ୍ରିମଣ୍ଡଳ ଓ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା ବିଶେଷ ସୂଚନାରୁ ଜଣାପଡ଼ିଛି। ତ୍ୱରାନ୍ୱିତ କରାଯାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, GTV Bharat Odia.